ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। ସକାଳ 7ଟାରୁ 279ଟି ବୁଥରେ ଭୋଟ ଦେବେ ଜନତା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରକାର ପ୍ରସ୍ତୁତି। ପୋଲିଂ ବୁଥରେ ନିର୍ବାଚନ ପରିଚାଳନା ପାଇଁ କର୍ମଚାରୀମାନେ ପହଞ୍ଚି ସାରିଲେଣି। 5ଟି ପିଙ୍କ ବୁଥ୍, 30ଟି ମଡେଲ କରାଯାଇଥିବା ବେଳେ ପ୍ରାୟ 145ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉପନିର୍ବାଚନ ପାଇଁ 1000 ପୋଲିସ କର୍ମଚାରୀ, 3 କେନ୍ଦ୍ରୀୟ ପୋଲିସ କର୍ମଚାରୀ ନିୟୋଜିତ ହେବେ ବୋଲି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
ହୁଁ, ନାଇଁ, ଯେ ସାର୍ଟ ପିନ୍ଧଛ ବସିଥ।
ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ନିର୍ବାଚନ ଅନୁଷ୍ଠିତ ହେବ ବିଭିନ୍ନ ବୁଥରେ। ଯାହା ଗାଇଡ଼ଲାଇନ୍ସ ରହିଛି, ସେଇ ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଯଦି ଶେଷ ଘଣ୍ଟା ଭିତରେ ପୋଲିଂ ଷ୍ଟେସନର ନିର୍ଦ୍ଧାରିତ ଅଞ୍ଚଳ ଭିତରେ ଅଧିକ ଭୋଟର ମହଜୁଦ ଥାଆନ୍ତି, ଶେଷ ଭୋଟର ଭୋଟ ଦେଲା ଯାଏ ନିର୍ବାଚନ ପ୍ରକ୍ରିୟା ଚାଲିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
60ଟା ସେନ୍ସିଟିଭ୍ ବୁଥ୍ ମାର୍କ ହେଇଛି। ଆମର ଟୋଟାଲ ପୋଲିସ ଫୋର୍ସେସ୍ 12 ପ୍ଲାଟୁନ୍ ଫୋର୍ସ, 3 company CRPF, ତା ବାଦରେ 25ଟି ମୋବାଇଲ ପାର୍ଟିଜ୍, 8ଟା ସେକ୍ଟର ଅଫିସର, 3 ଜଣ ଜୋନାଲ ଅଫିସର ଏବଂ 2 ଜଣ ଆଡ଼ିସନାଲ ଏସ୍ପି ପୁରା ସୁପରଭିଜନ କରିବେ। 6ଟା ଜାଗାରେ ଆମର ବର୍ଡର ସିଲିଂ ପଏଣ୍ଟସ୍ ଆରମ୍ଭ ହେଇଯାଇଛି। 24/7 ଛତିଶଗଡ଼ ସାଙ୍ଗରେ ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଇଟା ସବୁ ବର୍ଡର ସିଲ୍ ହେଇକି ତାଙ୍କର ଚେକିଂ ହେଉଛି। ଫ୍ଲାଇଂ ସ୍କ୍ୱାଡ୍ସ ଏବଂ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ମଧ୍ୟ ତାଙ୍କର ଷ୍ଟେସନ ଅଛନ୍ତି ଆଉ ରେସ୍ପେକ୍ଟିଭ୍ କାମ କରୁଛନ୍ତି। ଇଲେକ୍ସନ୍ ପାଇଁ ଆମର ପୁରା ପ୍ରିପାରେସନ୍ ଅଛି। ଆମେ ଆଶା କରୁଛୁ କି ଇଲେକ୍ସନଟା ଫ୍ରି, ଫେୟାର ଆଣ୍ଡ ପିସଫୁଲ୍ ଭାବରେ ହେଇପାରିବ।